ଫ୍ରେଣ୍ଡସ୍, ନମସ୍କାର। ମୁଁ ଏଇଠି କହି ରଖୁଛି କି ଏବେ ଯେଉଁ ଭିଡ଼ିଓଟା ଆପଣମାନେ ଦେଖିବେ, ସେଟା ହେଉଛି ମାମାଲିର ରିସେପସନ୍ ଭିଡ଼ିଓ। ମାନେ ଆମେ ତା ଶାଶୁ ଘରକୁ ଯେଉଁ ଯାଇଥିଲୁ ସେଇ ଭିଡ଼ିଓ, ଆଉ ମୋ ପୁଅ ପାଇଁ ଯେଉଁ ପୂଜା ହେଇଥିଲା ମନ୍ଦିରରେ ସୋମବାର ଭିଡ଼ିଓ। ଦୁଇଟା ଭିଡ଼ିଓ ମିକ୍ସ, ମାନେ 2 ଦିନର ଭିଡ଼ିଓ ମିକ୍ସ କରିକି ଦେବି। ମୁଁ ସବୁ ଭିଡ଼ିଓ ଷ୍ଟାର୍ଟିଂରୁ କହି ରଖୁଛି କି ମୋ ଭିଡ଼ିଓ ଗୁଡ଼ା ଯେଉଁ ଏପଟ ସେପଟ ହେଇଯାଇଛି, ତ ମୋତେ ଟିକେ ଅସୁବିଧା ହେଉଛି, ଆପଣମାନେ ବୁଝିପାରିବେନି କହିକି ମୁଁ ଆଗୁଆ ଟିକେ କହି ରଖୁଛି। ତ ଆପଣମାନେ ଦେଖିକି ଏନ୍ଜୟ କରନ୍ତୁ। ଆଉ ହଁ, ସେ ଭିଡ଼ିଓରେ ଯେଉଁ ପୁଅର ପୂଜା ଭିଡ଼ିଓରେ ମାନେ କ'ଣ ଥିଲା କି ଆର୍ୟନ ପାଇଁ ଆମେ ଠାକୁରଙ୍କ ପାଖରେ ମାନସିକ ରଖିଥିଲୁ କି ତାର ସେଠି ଚୁଟି ପଡ଼ିବ। ଆଉ ଠାକୁରଙ୍କୁ ଆମେ ମାନେ ଠାକୁରଙ୍କୁ ଆମେ ନାଗମୂର୍ତ୍ତି ଯାଚିଥିଲୁ ସେଇଠି, ତ ମାନେ ଶିବ ମନ୍ଦିରଟା ନା, ତ ଆମେ ଦେଇକି ଆମ ମାନସିକ ପୂରଣ କରିକି ଆସିଥିଲୁ। ଆଉ ରିସେପସନ୍ରେ ମାମାଲି ଆଉ ମାମା ଆଉ କମଲ କେମିତି ଲାଗୁଛନ୍ତି, ଆପଣମାନେ ସେଇଟା କମେଣ୍ଟ କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଯାଇକି ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆଉ ଭଲ ଲାଗିଲେ ଲାଇକ୍ କରିବେ। ଆଉ ମାମା ଆଉ କମଲ କେମିତି ଦେଖାଯାଉଛନ୍ତି କମେଣ୍ଟ କରିବାକୁ ଜମା ବି ଭୁଲିବେନି। ତ ଆଉ ବେଶୀ କଥା କହିବିନି, ଆପଣମାନେ ଯାଇକି ଭିଡ଼ିଓ ଏନ୍ଜୟ କରନ୍ତୁ। ହାଇ ଫାଇ କୁହ। ତ ଫ୍ରେଣ୍ଡସ୍, ଇଏ ହେଉଛନ୍ତି ଆମ ପୁଅ, ମାନେ ଶାନ୍ତନୁ ଯାହା ଇଏ ସେଇଆ ମୋ ପୁତୁରା ନା କି। ଆଉ ଆମେ ଏବେ ଯିବୁ ମାମାଲି ଘରକୁ ନା। ଶାଢ଼ୀ ପିନ୍ଧୁଥିଲି, ଭାଉଜ କହିଲେ କି ଆଗ ଗାଡ଼ି ବନ୍ଦେଇ ଦେବା, ତାପରେ ଯାଇ ଯା। ଆମେ ଏବେ ଚାଲନ୍ତୁ ଗାଡ଼ି ବନ୍ଦେଇବା। ଆମ ସଜ ଦୁଇଟା ଗାଡ଼ି। ଆସ ବନ୍ଦେଇବା। ଜିଲ୍ଲାନି। ଆଉ ଥରେ ବନ୍ଦେଇ ଦିଅ।
ଆଉ ସମସ୍ତେ କୁଆଡ଼େ?
ମୁଁ ଚାରିଥର ବନ୍ଦେଇଥିଲି। ସଞ୍ଚୁକୁଡ଼ି ଗଲେ।
ସବୁ ଚାଲିଛନ୍ତି।
ସେଇ ଗାଡ଼ିଟା କଣ? ଯାଉଛୁ ଗୋଟେ ବସ୍ରେ ମାମାଲି ଘରକୁ। ଆଉ ଆମର ସଜ ଗାଡ଼ି ଦୁଇଟା ପଳେଇଲାଣି, ଆମେ ଏବେ ଯାଉଛୁ। ଓହୋ, ମଣିଷ ଦେହରେ ଟିକେ ଜୀବନ ପଶିଲା ଗାଡ଼ି ଭିତରେ ବସି ବସି ଆମର ଅବସ୍ଥା। ଚଳିବନି ଆଉ କ'ଣ, ହଁ ନା ନାଇଁ? ନିଜ ଲୋକ ଆଡ଼ଜଷ୍ଟ କରିବେନି, ହଁ ନା ନାଇଁ? ଆଉ ଦରକାର ପଡ଼ିଲେ ଆମେ ବି ଠିଆ ହେବୁ, ସେମିତି କିଛି ନାହିଁ। ଜିନିଷ ଗାଡ଼ିରେ ଗଲେ ବା ଗଲେ ବାପା ଆଉ। ଆଉ ଅଧିକ କିଛି ଦେଖେଇ ପାରିବିନି, ଦେଖାଯାଉନି ପଛ ଆଡ଼େ ପୁଣି କିଛି।
ଆସିଗଲା।
ଯା। ତୁ ଯା, ଯାଉନ, ଏଇପଟେ ପଳା, କେହି ନାହାନ୍ତି, ଯା।
ଅପା ଯିବନି?
ଆସରେ ପିଲେ ସମସ୍ତେ ଆସ।
ଏଇ ହୁଲା ପାଇଠି ଯାଇଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଝିଅ।
କୋଉଠି ଅଛୁ?
ତ ଫ୍ରେଣ୍ଡସ୍, ଏଠି ଝିଅ ଆଉ ଜ୍ୱାଇଁ।
ସାଡେ ଯାଉନ୍ତି ତୁ ଇଆଡ଼େ ବା। ହଁ।
ଭିଡ଼ିଓ କରିନି, ଏତିକି ଭିଡ଼ିଓ କରି ଆଗେ ଉଠା ଫଟୋ। କି କଥା, କେମିତି ଦେଖାଯାଉଛନ୍ତି ଦି ଜଣ ଯାକ କମେଣ୍ଟ କରିବ।
ଆମ ଜ୍ୱାଇଁ।
ଆମ ଜ୍ୱାଇଁ, ମୋ ଝିଅ। ଫ୍ରେଣ୍ଡସ୍, ମୋ ସାନ ଭାଇ, ଇଏ ଭାଉଜ, ଇଏ ପୁଅ। କଣ କୁହ, ଟିକେ ସପୋର୍ଟ କରିବାକୁ କୁହ।
ଆମ ଝିଅକୁ ଟିକେ ସପୋର୍ଟ କରନ୍ତୁ, ବହୁତ ପରିଶ୍ରମ କରୁଛନ୍ତି।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ସକାଳୁ ସକାଳୁ ଆମେମାନେ ବାହାରି ପଡ଼ୁଛୁ। ଆର୍ଯ୍ୟନ ଚୁଟି ଠାକୁରଙ୍କରେ ପଡ଼ିବ ଆଉ ମାନସିକ ଅଛି ପୂରଣ ହେବ, ତ ଆମେ ସମସ୍ତେ ଯାଉଛୁ। ଚାଲନ୍ତୁ, ଆପଣମାନେ ବି ମୋ ସାଙ୍ଗରେ ଯିବେ। ସେ ନାନୀ, ଝିଅ, ଭାଉଜ, ମୁଁ ସମସ୍ତଙ୍କୁ ସେଇଠି ମିଶେଇବି। ଆମ ପାଖାପାଖି ମନ୍ଦିର। ମାଉସୀ ବି ଯିବେ। ଫ୍ରେଣ୍ଡସ୍, ଏଇଟା ହେଉଛି ଆମର ମନ୍ଦିର ନୀଳକଣ୍ଠେଶ୍ୱର। ଚା ବାବା ନା ଏଇ ପୂଜା ଝିଅ। ଏଇଠି ହେଲେ ଶାନ୍ତନୁ ଆଉ ନନା, ମୋ ଭାଇ ଆଉ ସବୁ ସିଆଡ଼େ କଥା ହେଉଛନ୍ତି।
ହଉ, ଆମେ ଏଠି ବସିଛୁ।
ଭାଉଜ, ଏଇଠି ବସିଲେ କ'ଣ ହବ? ଏମିତି ସବୁ ଏତେ ବଡ଼ ଅଛି। ଏଇଠି ଯେଉଁ ଜାଗର ବେଳେ ଭୋଜି ଫୋଜି ହେଲେ ଏଇଠି ସମସ୍ତେ ଭୋଜି ଫୋଜି ଖାଆନ୍ତି। ଏମିତି ଆଉ ଟିକେ ଦେଖେଇ ଦେଉଛି। ଆଉ ଗାଁ ପାଖାପାଖି ଗୋଟେ ଛୋଟ ମନ୍ଦିର। ଶୋଇପଡ଼ୁଛି। ଟିକେ ନାକୁ ରଖିଛ ତ, ଆଉ ଟିକେ ଛୋଟ କରିଦିଅ, ନହେଲେ ସେ ଯେଉଁ ବହୁତ ବଡ଼ ହେଇଯିବ।
ଛୋଟ କରିଦେବି।
ହୁଁ, ଛୋଟ କରିଦିଅ। ହଁ, ସରିଲା। ଆର୍ଯ୍ୟନ ବସିଛି ଚୁପକିନା, ମାନେ ହେଇଗଲା। ଯେତେବେଳେ ଯେଉଁ କ୍ଷେତ୍ରପାଳିଙ୍କଠି ପକେଇଲା ବେଳକୁ ଟିକେ କାନ୍ଦୁଥିଲା ଡରିକି।
ମାଉସୀ ଯିବ, ତମେ ଯିବ, ଆଗ ପଛରେ ପଳେଇବ।
ନିଅ। ହଁ, ହେଲା, ଠିକ ଅଛି।
ତାକୁ ଏଇଠି ଧରିକି ଠିଆ ହତୁ ହଁ।
5 ଟଙ୍କା, 10 ଟଙ୍କା।
ଆର୍ୟନ ଚନ୍ଦନ ମାରା ହଉଛି।
ମାମୁଁ ସେଇ କ୍ଷୀର ଥିଲା ଠାକୁରଙ୍କ
ନ କହିଲେ ବି ସେଇଟା କହିକି।
ସୁମନ ଘର।
ଭୁବନ ମୋହେ ମା କଳା ଘରେ କଳା ଦେଉଳେ ଥାଉ, କଳା ସନ୍ଧ୍ୟାରେ ଭୋଗ। ପାପ ସର୍ବ ଦୁଃଖ ମୋଚନ କର, ଅପରାଧ ମାନ ମୋଚନ କର, ସନ୍ଦେଶା ଲାଉସା କେତୁଷା ନବଗ୍ରହ ମାନ ବୋଧ ମା କୃପାମୟୀ ଅପନା ପାର୍ବତୀ ଦୁର୍ଗେ ଦୁର୍ଗତି ନାଶିନୀ ଅଭୟ ପ୍ରଦାନୀ ମହିଷାସୁର ସିଂହ ବାଣୀ କୃପାମୟୀ ପ୍ରଭୁ ମା ଚନ୍ଦ୍ର ଭାଗା ନଦୀ ତଟେ ବିଶ୍ରାମ ତ୍ରେତୟା ଯୁଗେ ପୂଜା କଲେ ରାମ। ଚୁଡ଼ଙ୍ଗ ଆସି ଗୋଡ଼ାଇ ସତୋର ଯାଇ ମିଳିଲା ଦେଉଳ ଦୁଆର। ସୁବର୍ଣ୍ଣ ଗରିଆ ଘେନି କାଖର ଦେଉଳୁ ଦେବୀ ହୋଇଲେ ବାହାର। ଡାଳିମ୍ବ ପତନ ଉପରାଣ ଦେଇ ସମୁଦ୍ର 64 ମୁଖ ସିନ୍ଦୁରେ ମଣ୍ଡି ଭଣେ ଗୋବିନ୍ଦ ରଖ ରାମ ଚଣ୍ଡୀ। ପ୍ରଭୁ ମା କୃପାମୟୀ ଅପନା ଦେବା ପ୍ରଭୁ ତ୍ରିଗୁଣ ଦିଗାରମ ଦିଆ ଧତେ ଜନ ପାପ ସେ କବଳ ସମର୍ପଣ କାଶୀ ଭେଦି ନିବାସନ କାଳ ବଢ଼ି ଦର୍ଶନ ତ୍ରାହିମା ମାଧବଟା ବେଲପତ ଶିବା ନମ ଶିବାୟ ଓମ୍ ଗଣ ଦେବ ଓମ୍ ନମ ଶିବାୟ ଓମ୍ ଗଣ ଦେବାୟ ମହାଦେବା ପ୍ରଭୁ ନମସ୍ତେ ନମସ୍ତେ ଦେବ ଭୟ ବରଦ ନମସ୍ତେ ନମସ୍ତେ ଦେବ ଦୟାଳୁ ତହୃଦ ନମସ୍ତେ ନମସ୍ତେ ଦେବ ତୁ ପରମ ଯୋଗୀ। ଦୁଃଖ ମୋଚନ କର ପ୍ରଭୁ ନମ ଶିବା। ତାକୁ ଅମୃତ ବିଶ୍ୱାସ ଶିଲାର ସବ ପାପ ସର୍ବ ଦୁଃଖ ସୋମର ସବ ପାପ ମୋଚନ ତା ମନସା ବାଜେ ସିଦ୍ଧ ସନ୍ଦୁଷା ରାଉସା କେତୁଷା ନବଗ୍ରହ ନମ ଶିବାୟ ଓମ୍ ଗଣ ଦେବାୟ ମହାଦେବା। ହେ କୈଳାସବାସୀ ମହାଯୋଗୀ ମହାପାପ ହରେ ଦେବ ତସ୍ମై ଶିକାରାୟ ନମ ଶିବାୟ ନୀଳକଣ୍ଠ ଦେବାୟ ମହାଦେବା। ହେ କୈଳାସବାସୀ ବହୁ ବିଷମ ଗାଛ ନମ ଶିବାୟ ବହୁ ନୀଳକଣ୍ଠ ଦେବା ନାଗେନ୍ଦ୍ର ହରେ ତ୍ରିଲୋଚନାୟ ଭସ୍ମକାରାୟ ତସ୍ମై ଶିକାରାୟ ନମ ଶିବାୟ ନୀଳକଣ୍ଠ ଦେବାୟ ମହାଦେବା। ହେ କୈଳାସବାସୀ ବହୁ ଓಂ ନମ ଶିବାୟ ଓಂ ନୀଳକଣ୍ଠ ଦେବାୟ ମହାଦେବା। ହେ କୈଳାସବାସୀ ବହୁ ତିନିଗୁଣମ ଦିଗାରମ ଦିଆ ଧଦି ପାପ ସେ କବଳ ସମର୍ପଣ କାଶୀ ଖେଦି ନିବାସନ କାଳ ଭୈରବ ଦର୍ଶନ ତ୍ରାହିମା ମାଷ୍ଟର ତାହିମା ମାଧବ ବିଲପଦ ଶିବା ବହୁ ନମ ଶିବାୟ ବହୁ ନୀଳକଣ୍ଠ ଦେବାୟ ମହାଦେବା। ହେ କୈଳାସବାସୀ ବହୁ ଶେଫାଳି ବକୁଳಂ ବୀଜବିଳಂ କାଶ କିସ୍କିସ୍କୌ ମନ୍ଦାର ନଗରୀ ସର୍ବଟ ବାଟଲି କରିବିରକଂ ଶିବେ ଦେବା କୃଷ୍ଣ ନମ ଶିବାୟ ବହୁ ନୀଳକଣ୍ଠ ଦେବାୟ ମହାଦେବା। ହେ କୈଳାସବାସ ବହୁ ବିଷମ ଗାଛ ନମ ଶିବାୟ ବହୁ ନୀଳକଣ୍ଠ ଦେବାୟ ଦାରିଦ୍ର ଦୁଃଖ ହେ କୈଳାସବାସ ବହୁ ଦେବା ମାଧବ ନମ ଶିବାୟ ଓಂ ନମ ଶିବାୟ ନୀଳକଣ୍ଠ ଦେବାୟ ମହାଦେବ ନମ ଶିବାୟ ନମ ଶିବାୟ ଦେବାଧିଦେବରାଜ।
ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ଅପା ଆଉ ଆର୍ୟନ ସେଠି ମନ୍ଦିର ପରିକ୍ରମା କରୁଛନ୍ତି।
ଏଇ, ହାଇ କର। ତୋ ଚ୍ୟାନେଲ କି ମୋ ଚ୍ୟାନେଲ?
ହାଇ।
ଏ ଆରିୟନ।
ଫ୍ରେଣ୍ଡସ୍, ତାର ଯେଉଁ ଆମେ ଠାକୁରଙ୍କୁ ମାନସିକ ରଖିଥିଲୁ, ମାନେ ଠାକୁରଙ୍କୁ ଦେବାକୁ ନାଗମୁକ୍ତ ଦେଇଦେଲୁ। ଏବେ ମୁଁ ପୁଅ ପାଇଁ ଗୁଆ ବସେଇଥିଲି, ତ ସେ କହିଲେ ତୁମେ ବାହାରକୁ ଯାଅ, ବେଢ଼ା ପରିକ୍ରମା କର, ତ ମୁଁ କାଢ଼ିବି, ତାପରେ ଆମେ ଯିବା। ଆଉ ଆରିୟନ ଆଉ ମୁଁ। ଫ୍ରେଣ୍ଡସ୍, ମୁଁ ଏବେ ଘରୁ ଯାଉଛି, ବାହାରୁଛି, ପଳେଇବୁ। ଆଉ ହଁ, ଆରିୟନ ଗୁଡୁ, ମୁଁ, ଆରିୟନ, ମୁଁ ଆଉ ସୋମୁ ପଳେଇବୁ। ଆଉ ଶାନ୍ତନୁ ଗୁଡୁ କାଲି ଯିବେ, ପୂଜା ବି ଏଇନା ପଳେଇବ। ତ ହଁ, କହୁନୁ, ସେ ବି ଖାଲି କହୁଛି ମୁଁ ପଳେଇବି, ମୁଁ ପଳେଇବି। ଏଇନା ଭାଉଜ ଆଉ ନନା ତାକୁ ନେଇକି ଛାଡ଼ିଦେବେ। ଯାଉଛି, ବାପା ବସିଛନ୍ତି, ବାପା ବି ଯାଇଥିଲେ ଝିଅ ଟିକେ ଆସିକି ଶୋଇପଡ଼ିଛନ୍ତି। ହଉ, ମୁଁ ଯାଉଛି।
ବୁବୁ, ଆଉ ମୁଣ୍ଡରେ କ'ଣ ଗୋଟେ ପକେଇଲେ?
କ'ଣ ପକେଇବା ମୁଣ୍ଡରେ? ମୁଁ ଆଉ ଟିକେ ପାଣି ପିଆଇଦେବୁ। ମୁଁ ଆଉ ଆମ ଘରର ହୋମ୍ ଟୁର୍ ଆପଣମାନଙ୍କ ସହିତ କରିପାରିଲିନି, ଆଉ ଥରେ କେବେ ଆସିଲେ।
ପାଣି ପିଇକି ଯିବ, ଶୋଷ ବାଟ।
କୋଉ ବାଟେ ଯିବା? କଣ୍ଟିଲ ଦେଇକି ପଳେଇବା, ସେପଟେ ଯିବାନି, ଅଂଶୁପା ବାଟେ। ଦେଖିଲ କେତେ ହୁମା, ଆରିୟନ କହୁଛି କେତେ ହୁମା। ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ ଆମର ସୀତାମା ବ୍ରିଜ୍। ସେଥର ଗୋଟେ ବାଟରେ ଯାଇଥିଲୁ, ଏଥର ଏଇ ବାଟରେ ଆସିଲୁ। ଏବେ ଯେଉଁ ଯିବୁ କଣ୍ଟିଲ ଦେଇକି ଯିବୁ ଖୋର୍ଦ୍ଧା, ସେଇଥର ଆମେ ଆସିଥିଲୁ ଅଂଶୁପା ବାଟେ। ତ ଫ୍ରେଣ୍ଡସ୍, ଆମେ ଏଇଟା କୋଉ ଜାଗା? କଳାପଥର ନା? ତ ଆମେ ଏଇଠି ଟିକେ ରହିଗଲୁ ଲସି ପିଇବା ପାଇଁ। ଭାବିଲୁ ଦେଖିକି ଖାଅ। ଏଇଟା କଳାପଥରଟି। ଆଜି ତ ସୋମବାର, ଆଉ କିଛି ଖିଆ ହବନି। ପୁଣି ଆହୁରି ଅଧା ବାଟ, ଆଉ ଅଧା ବାଟ ନା, ଆହୁରି ଅଧା ବାଟ। ହାଲତ କେମିତି ଦେଖ, ଖାଲି ବାଟ ତ ଡଷ୍ଟ। ଏ ବର୍ଷ ଲସି ବି ପିଆ ହେଇନଥିଲା ନା? ହୁଁ। ଆରେ ହୁଁ।
ଆଗର ଆଗର ଟେଷ୍ଟି। ଇଏ ଥଣ୍ଡା ପିଉଛି।
କହୁଛି ମୁଁ ଥଣ୍ଡା ପିଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଏବେ ଖୋର୍ଦ୍ଧା ହେଇଗଲୁଣୁ। ବର୍ତ୍ତମାନ ଆମେ ଖୋର୍ଦ୍ଧା। ଟାଇମ୍ କେତେଟା ହେବ ସବୁ? 6ଟା ହେଇଯିବ ନା? ଆର୍ୟନ ବି ଶୋଇପଡ଼ିଲା। ଗାଡ଼ିରେ ତ ପବନ ବାଜିଲେ ଆର୍ୟନକୁ ନିଦ। ତ ଆମେ ଏବେ ଘରେ ଆସିକି ପହଞ୍ଚିଗଲୁ ନା। ପହଞ୍ଚିଲା ବେଳେ ତ ଭିଡ଼ିଓ ଦେଖେଇ ପାରିଲିନି। ମୋ ଚେନ୍ଟା ଏଠି ଖୋଲିକି ରଖିଦେଇଛି। ଆଜି ମୋ ମଙ୍ଗଳସୂତ୍ରଟା କ'ଣ ହେଇଛି କୁହ ତ?
ଛିଡ଼ି ଯାଇଛି।
ବାଲ୍ଟିରେ ଆମ ମାନେ ଘରେ ଯେଉଁ ପମ୍ପଟା କ'ଣ ଖରାପ ହେଇଯାଇଥିଲା, ତ ମଟରଟା ମାନେ ରସିରେ କାଢ଼ା ହେଉଥିଲା, ମୁଁ ବାଲ୍ଟିରେ କାଢ଼ିକି ସେଇଥିରେ ମାନେ ଏମିତି କରିକି ହାତରେ ପାଣି ପିଉଥିଲି ବାଲ୍ଟିରୁ। ତ ଆପଣମାନେ କରନ୍ତି ନା ନାହିଁ କହିବେ। ଛୋଟବେଳେ ତ ଆମେ ସେମିତି କରୁ, ଖେଳିବାକୁ ଯାଇଥିବୁ, ଘରେ କିଏ ଯେଉଁ ଗରା କି ବାଲ୍ଟିରେ ପାଣି ଆଣୁଥିବେ, ତ ଆମେ ସେଇଥିରୁ ମୁହଁ ଲଗେଇକି ପିଇଦେଉ, ଏମିତି କରୁ। ସତ କଥା କହିଲି। ତ ଆପଣମାନେ ବି ବହୁତ ଜଣ ଜାଣିଥିବେ, କରି ବି ଥିବେ, ଆଉ ବହୁତ ଜଣ କହିବେ ନାଇଁ ଆମେ କରିନୁ, ସେ ଯାହା ବି ହଉ ଛାଡ଼ନ୍ତୁ। ତ ମୁଁ ସେଇଆ କରୁଥିଲି, ତା ଭିତରେ ମୋ ମଙ୍ଗଳସୂତ୍ରଟା ପୁରା ଛିଡ଼ିଗଲା। ଖାଲି ଖାଲି ନିଦ ଆସିଯାଉଛି। ତ ଏବେ ଟାଇମ୍ ହେଇଗଲାଣି କେତେ, 8ଟା। ମୁଁ ଆସିକି ଟିକେ ଗାଧେଇଲି, ଆଉ ଘରଟା ବି ଓଳେଇନି, ଯାଉଛି ଘରଟା ଝାଡ଼ୁ କରିବି, ଘରଟା ଟିକେ ପୋଛିବି। ଆଉ ଏଠି ସବୁ ରୋଲ୍ ନେଇକି ଆସିଥିଲେ, ତ ଆମେ ଏବେ ଦୁଇ ଜଣ ଖାଇବୁ, ଚାହା ପିଇବୁ। ଆର୍ଯ୍ୟନ ଦିଦି ଘରକୁ ଗଲା, ଦିଦି ଆସିଲେ, ଦିଦି ଆଉ ସେ ଯେଉଁ ମାମା ବୋହୂ, ମାନେ ଯାହାର ଘର ପୂଜା ହେଉଥିଲା, ସିଏ ଦୁଇ ଜଣ ଯାକ ଆସିଥିଲେ, ଆସିକି ପୁଅକୁ ନେଇକି ଗଲେ। ପୁଅ ନାହିଁ। ଆଉ ଆଜି ମାନେ 2-4 ଦିନ ରହିକି ଘରୁ ଆସିଲା ପରେ ମନଟା ବି ଭଲ ଲାଗୁନି ସମସ୍ତଙ୍କୁ। ତାପରେ ବେଶୀ ଭଲ ଲାଗୁନି ଯେ ଘରେ ଆଜି ପୁରା ଖାଲି। କାଲି ନାନୀ ପଳେଇଥିଲା, ତାପରେ ପୂଜା ବି ମୁଁ ଆସିବା ପରେ ପଳେଇଲା, ସେ ବି କହିଲା ମୁଁ ଆଉ ରହିବିନି। ଆଉ ମୋ ଯେଉଁ ଅପା ସେ ବି ପଳେଇଲା, ମାନେ ଏମିତି। ଆଉ ତ ଘରେ ଆଉ କେହି ନାହାନ୍ତି। କାଲି ଶାନ୍ତନୁର ଗୁଡୁର ସକାଳୁ ସକାଳୁ ପଳେଇ ଆସିବେ, ଏଇଭଳିଆ କଥା। ଆଉ ସମସ୍ତେ ଘରେ ବେଶୀ ମାମାକୁ ମନେ ପକେଇବେ, ମାମାଲିକୁ ମନେ ପକେଇବେ, କାହିଁକି ନା ଆମେ ସମସ୍ତେ ଥିଲୁ ବୋଲି ଏତେ ଘରେ ଜଣା ପଡ଼ୁନଥିଲା। ଯେହେତୁ ସମସ୍ତେ ପଳେଇ ଆସିଛୁ, ମାନେ ପଳେଇବୁ, ମାନେ ବେଶୀ ତାକୁ ମନେ ପକେଇବେ। କ'ଣ କରିବା ଆଉ, ଏମିତିଆ କଥା, ଆଉ କ'ଣ କହିବି। ଏତେ ହାଇ ଆସୁଛି, ପ୍ଲିଜ୍ କେହି ମାଇଣ୍ଡ କରିବେନି। ମୁଁ କ'ଣ କରିବି, ଠିକ୍ସେ ଶୋଇବା ହେଉନି ନା, ସେଥିପାଇଁ। ଦେଖିବା କ'ଣ ସୁଜି ଫୁଜି କ'ଣ କରିବି, ଦେଖିବା ଖାଇବାକୁ କି କ'ଣ। ଆଉ କ'ଣ କରିବି? ହଁ ବା, ଯେଉଁ ବାଦାମଟା ଦେଇନଥିଲେ କି ଶାନ୍ତନୁ ସାଙ୍ଗରେ ବୋଉ, ସେଇ ବାଦାମଟା ମୁଁ ସିଝେଇ ନଥିଲି, ସେଟା ସେଠି ରଖିକି ଯାଇଥିଲି, ପିମ୍ପୁଡ଼ି ହେଇଯାଇଛି, ବହୁତ ପିମ୍ପୁଡ଼ି ହେଇଯାଇଛି ନା। ଦେଖିବା କ'ଣ କରିବା। ଆଉ ଘରୁ କୁଆଡ଼େ ଗଲେ ବି ଆସିଲା ବେଳକୁ ବି ବହୁତ କାମ ଲାଗିଯାଉଛି, ଇଚ୍ଛା ହେଉନି ଘରୁ କୁଆଡ଼େ ଯିବା ପାଇଁ, ଘରେ ରହିବା ଠିକ୍। କାଲି ପୁଣି କେତେ କାମ, ସ୍କୁଲକୁ ଯିବା। ତ ଫ୍ରେଣ୍ଡସ୍, ଆଉ କ'ଣ କହିବି, ଆଜି ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ମାମାର ସବୁ ବାହାଘର ଭିଡ଼ିଓ ଆଉ ସେଇ ମେହେନ୍ଦୀ ଦିନର ଭିଡ଼ିଓ ହଉ, ସେ ଯାହା ବି ଯେଉଁ ବି ଭିଡ଼ିଓ ମାନେ ପାର୍ଟ ପାର୍ଟ କରିକି ଦେଲି, ତ ଆପଣମାନଙ୍କୁ କେମିତି ଲାଗିଲା କହିବେ। ମୁଁ ପୁରା ଆମର ପୁରା ସିମ୍ପଲ୍ ଷ୍ଟାଇଲରେ ହେଇଥିଲା, ପୁରା ଗାଁରେ ନାଗି ଯେମିତି ହୁଏ ସେମିତି, କିଛି ବେଶୀ ବଡ଼ ଧରଣର ହେଇନଥିଲା। ତ ଆପଣମାନେ କହିବେ କେମିତି ଲାଗିଲା। ଆଉ ପ୍ଲିଜ୍ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିନିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ।